ସପ୍ତାହେ ହେଲାଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ସେପଟେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ କହୁଛି, ଓଡିଶାର 918ଟି ସ୍ଥାନରେ ଜଙ୍ଗଲ ଜଳୁଛି। ନିଆଁର ଆଁରେ ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ। ଢେଙ୍କାନାଳରେ ଗତ କିଛି ଦିନ ହେଲା କାମାକ୍ଷାନଗର ରେଞ୍ଜ ଠାରୁ ନେଇ କପିଳାସ ରେଞ୍ଜ ଅନ୍ତର୍ଗତ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଛି। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହେଲାଣି। ଜଙ୍ଗଲୀ ଜୀବଜନ୍ତୁ ମଧ୍ୟ ଭୟରେ ଜନବସତି ମୁହାଁ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଶିଷ ଆମ ସହିତ ସିଧାସଳଖ ଢେଙ୍କାନାଳରୁ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସୁଦ୍ଧା ନିଆଁକୁ କାବୁ କରିବା ପାଇଁ କିଛି ଉଦ୍ୟମ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ ଜଙ୍ଗଲର କେଉଁ ସ୍ତର ପର୍ଯ୍ୟନ୍ତ ନିଆଁ ବ୍ୟାପିଗଲାଣି? କୋର ଏରିଆକୁ ନିଆଁ ବ୍ୟାପିଛି କି ଏବଂ ଆଖପାଖ ଅଞ୍ଚଳରେ କେତେ ଜନବସତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନ୍ନ, ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଯେ ଯେତେବେଳେ କାମାକ୍ଷାନଗରର ଯେଉଁ ପଶ୍ଚିମାଞ୍ଚଳ ରେଞ୍ଜ ରହିଛି, ସେଠି ଦୁଇ ଦୁଇଟି ଗାଁରେ ଭୟଙ୍କର ଭାବରେ ଜଙ୍ଗଲରେ ନିଆଁ ଲାଗିଥିଲା। ଏବଂ ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଥିଲା, ସେଠୁ ଜଙ୍ଗଲ ଭିତରେ ଯେଉଁ ବନ୍ୟଜନ୍ତୁ ରୁହନ୍ତୁ ବା ହାତୀ ଭଳି ଯେଉଁ ରହିଛନ୍ତି ଜୀବ ରହିଛନ୍ତି, ସେମାନେ ମଧ୍ୟ ବାଧ୍ୟ ହୋଇ ଜଙ୍ଗଲରୁ ଜନବସତି ମୁହାଁ ହେଉଛନ୍ତି। ଏବଂ ଲୋକମାନଙ୍କର ଘରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛୁ ଧାନ ଚାଉଳ ଖାଇବାଠୁ ନେଇ ବିଭିନ୍ନ ପ୍ରକାର ସେମାନେ ଅନିଷ୍ଟ ମଧ୍ୟ କରୁଛନ୍ତି। ଏବଂ ହାତୀ ମଣିଷ ଯେଉଁ ଲଢ଼େଇ ଚାଲିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଙ୍ଗଲ ବର୍ତ୍ତମାନ ଦିନକୁ ଦିନ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟୁଛି, ଆଗକୁ ମଧ୍ୟ ଗୋଟେ ବଡ଼ ରହିଛି ବିପଦ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମ ସହିତ ଯଦି କହିବା ତେବେ ବର୍ତ୍ତମାନ ଢେଙ୍କାନାଳ କିଛି ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି ଏବଂ ଓଡ଼ିଶା ଜଙ୍ଗଲ ମଞ୍ଚର ସହ ସମ୍ପାଦକ ମଧ୍ୟ ରହିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଢେଙ୍କାନାଳ ଯେଉଁ ଦେଖୁଛନ୍ତି ଜଙ୍ଗଲ ଜଳୁଛି ବିଭିନ୍ନ ସମୟରେ, 15 ଦିନ ହେଲାଣି 8ଟି ଯାକ ରେଞ୍ଜରେ ବିଭିନ୍ନ ଜାଗାରେ ଲାଗୁଛି, ତ ପ୍ରକୃତରେ କ'ଣ କାରଣ ରହୁଛି? ବନ ବିଭାଗ କୋଉଠି ନା କୋଉଠି ନିଷ୍କ୍ରିୟତା ରହିଛି କି ତାର ଯେ ସଠିକ ଭାବରେ କାର୍ଯ୍ୟ କରିପାରୁନାହିଁ?
ଦେଖନ୍ତୁ, ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି ଏ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ। ବିଶେଷ କରି ଶିକାରୀମାନେ ଢେଙ୍କାନାଳରେ ନିଆଁ ଲଗାଉଛନ୍ତି ଏବଂ କିଛି ଯେଉଁମାନେ ଅଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ, ଯେଉଁମାନେ କି ମହୁଲ ଗୋଟେଇବାକୁ ଯାଆନ୍ତି, ଜଙ୍ଗଲକୁ ଯାଆନ୍ତି, ଜଙ୍ଗଲ ତଳ ଅଞ୍ଚଳରେ ଯେଉଁ ଗଛ ତଳେ ମହୁଲଟା ଯଦି ପଡ଼ିବ ତାହେଲେ ସେ ଦେଖିବେ ଯେ ଗୋଟେଇ ପାରିବେନି, ତାର ଯେଉଁ ପତ୍ର ରହିଥିବ। ତେଣୁ ସେମାନେ କ'ଣ କରନ୍ତି ନା ନିଆଁ ଲଗାଇ ଦିଅନ୍ତି। ନିଆଁ ଲଗାଇ ଦେଲା ପରେ ସଫା ହେଇଗଲା ପରେ ଯେଉଁ ମହୁଲ ଗୁଡ଼ିକ ପଡ଼ିବ ସେମାନଙ୍କୁ ଗୋଟେଇବା ପାଇଁ ସୁବିଧା ହୁଏ। ଏବଂ ଶିକାରୀମାନେ ଯେତେବେଳେ ଘଞ୍ଚ ଜଙ୍ଗଲ ଭିତରକୁ ଯାଆନ୍ତି, ସେମାନେ ବିଡ଼ି ସିଗାରେଟ୍ ଖାଆନ୍ତି, ସେଠି ତା ଭିତରେ 2 ଦିନ 3 ଦିନ ରୁହନ୍ତି, ରୋଷେଇ କରି ଖାଆନ୍ତି ଏବଂ ସେମାନେ ମଧ୍ୟ ଜଙ୍ଗଲ ଭିତରେ ନିଆଁ ଲଗାଇ ଦିଅନ୍ତି। ନହେଲେ ଆମେ ଦେଖୁଛୁ ଯେ ପାହାଡ଼ର ବହୁତ ଶୀର୍ଷରେ ଯେଉଁ ନିଆଁ ଲାଗୁଛି, ସେଠି ଯାଇକରି କିଏ ମହୁଲ ଗୋଟାଳି ବା ଯିଏ ଜୀବିକା ପାଇଁ କରୁଛନ୍ତି ସେମାନେ ଲଗାଉନାହାନ୍ତି। ଏଠି ଯେଉଁମାନେ ପେଶାଦାର ଶିକାରୀ ଅଛନ୍ତି ସେମାନେ ଯାଉଛନ୍ତି, ଅସାବଧାନତା ବଶତଃ ଲଗାଉଛନ୍ତି, କେତେବେଳେ ବି ଜାଣିକିରି ବି ସେମାନେ ନିଆଁ ଲଗାନ୍ତି। ଏବଂ ଏହାଦ୍ୱାରା ହେଉଛି କ'ଣ ନା ଆମର ବହୁତ ଔଷଧୀୟ ବୃକ୍ଷ ରହିଛି ଯେଉଁଗୁଡ଼ାକି ତା ଦ୍ୱାରା ନଷ୍ଟ ହେଇଯାଉଛି, ବହୁତ ଗୁଳ୍ମ ରହିଛି ନଷ୍ଟ ହେଇଯାଉଛି, ତା ଦ୍ୱାରା ଜୈବ ବିବିଧତା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଉଛି। ତେଣୁ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ଆଗରୁ ତ ଜଙ୍ଗଲରେ ନିଆଁ ଲାଗେ, କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ ଜଙ୍ଗଲରେ ନିଆଁ ଲାଗୁଛି, ମୋର ବଡ଼ ଆଶ୍ଚର୍ଯ୍ୟଜନକ ଲାଗୁଛି ଯେ ଜଙ୍ଗଲରେ ଏଭଳି ଭାବରେ କିଭଳି ନିଆଁ ଲାଗୁଛି ବୋଲି।
ନିହାତି ଭାବରେ ଜଙ୍ଗଲରେ ନିଆଁ ଲାଗୁଛି ଆଜ୍ଞା, ଚଳିତ ବର୍ଷ ଟିକେ ଅଧିକା ରହିଛି। ପ୍ରକୃତରେ କେଉଁଠି ଅଭାବ କୋଉଠି ରହୁଛି ଲୋକଙ୍କ ଭିତରେ ସଚେତନତା ଅଭାବ
ନିହାତି, କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ମଧ୍ୟ ପଡ଼ିବ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ମନୁଷ୍ୟକୃତ ଭାବେ ଯଦି ନିଆଁ ଲାଗୁଛି ସେ ଦିଗରେ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ସମୟର ଅଭାବ ରହିଛି, ଆପଣଙ୍କ ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।